ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଦେହ ଜମା ବି ଭଲ ନାହିଁ। କାଲି ପୁରା ଭଲ ଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସକାଳୁ ଉଠିଲା ବେଳୁ ୟୁରିନ୍ ଇନଫେକ୍ସନ୍ ହେଇ ପରିସ୍ରା ପୋଡ଼ା ଜୋର ହେଉଛି। ତା ସହିତ ବାରମ୍ବାର ଲାଟ୍ରିନ୍ ଲାଗୁଛି, ପୁରା ରୁମମୂଳ ଟାଙ୍କୁରି ଉଠୁଛି, ଦେହ ମୁଣ୍ଡ ଶୀତେଇ ଉଠିକି ମାନେ ୱିକ୍ ଲାଗୁଛି, ତଣ୍ଟି ପାଟି ଅଠା ହେଇଯାଉଛି। ତ ମୋ ବାପା ଆଉ କ୍ରିଷ୍ଣା ଯାଇଛନ୍ତି ମୋ ପାଇଁ ମେଡ଼ିସିନ ଆଉ ଓଏମ୍ପିରୁ ପଇଡ଼ ଆଣିବା ପାଇଁ ଇଏ ଖରାରେ, କାରଣ ରୁଦ୍ର ଘରେ ନାହିଁ, ତାର ହାଇଟେକ୍ ଯାଇଛି ତା କାଜୁଆଲିଟି ଡ୍ୟୁଟିରେ। ଆଉ ମୋର ସବୁବେଳେ ଏମିତି ଦେହ ଖରାପ ରହିଯାଉଛି, ଯେଉଁଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି। ତ ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କୁ। ଆଉ ତାପରେ ମୁଁ ଜାଣିଛି, କ୍ୟାନ୍ସର ପେସେଣ୍ଟମାନଙ୍କର ବାରମ୍ବାର ଯଦି ୟୁରିନ୍ ଇନଫେକ୍ସନ୍ ହେବ, ତାହେଲେ ସେଇଟା କିଛି ଠିକ୍ ଲକ୍ଷଣ ନୁହେଁ। ଏଇଟା ମୁଁ ଆଗରୁ ଜାଣିଛି। ତଥାପି ମୁଁ ଡକ୍ଟରଙ୍କ ପାଖକୁ ଯିବି, କିନ୍ତୁ ସାହସ କରିପାରୁନି। ସମ୍ ହସ୍ପିଟାଲ ମୋ ବସ୍ରେ ଯାଇ ପୁଣି ରିଟର୍ଣ୍ଣ କଲାବେଳକୁ ମୋ ଦେହ ବହୁତ ଖରାପ ହେଇଯିବ। ତ ମୁଁ ସାହସ କରିବି, ସମ୍ ହସ୍ପିଟାଲ ଯାଇପାରୁନି ସୁଦାମ ସାର୍ କି ସୁମି ସାର୍ଙ୍କୁ ଦେଖିବା ପାଇଁ। ବସ୍ରେ ଯାଇ ପୁଣି ଯଦି ମୋର ପରିସ୍ରା ପୋଡ଼ା ହେଲା, ମୁଁ ବେହୋସ ବି ହେଇଯାଏ। ତ ଡର ଲାଗୁଛି, ନାଇଁ ଡକ୍ଟରଙ୍କ ପାଖକୁ ଯାଇପାରୁଛି, ନାଇଁ ନିଜେ ଘରେ ରହିପାରୁଛି। ତ ଏମିତି ମୋ ଦେହ ଅଛି, ଆପଣମାନେ ବୁଝିପାରୁଥିବେ ପରିସ୍ଥିତି। ମୁଁ ଏବେ ଆପଣଙ୍କୁ ଦେଖେଇବି, ଆଜି ମୋର ଦେହ ଭଲ ନାହିଁ, ମୋ ମା ମୋ ପାଇଁ କ'ଣ ଖାଇବାକୁ କରିଛି। ତ ଦେଖନ୍ତୁ ଆପଣମାନେ, ମା ମୋ ପାଇଁ ଭାତ ଏଇଠି ଥଣ୍ଡା କରୁଛି ପଖାଳ କରିବ ବୋଲି। ଆଉ ଦହି ପଖାଳ ମୁଁ ଆଜି ଖାଇବି, କାରଣ ଯେହେତୁ ମୋର ପେଟ ଗରମ। ଆଉ ପୁଣି କ'ଣ ହେଇଛି ମୁଁ ମାଆକୁ ଦେଖିବା। ମା, ଏଠି କ'ଣ ବସେଇଛୁ?
ଛଚିନ୍ଦ୍ରା।
ଏ ମା ଛଚିନ୍ଦ୍ରା ଏଇଠି ଭାଜୁଛି। ଆମର ଛଚିନ୍ଦ୍ରା ଭଜା ମୋତେ ବହୁତ ଭଲ ଲାଗେ। ଆଉ ଦେହ ଭଲ ନାହିଁ, ୟୁରିନ୍ ଇନଫେକ୍ସନ୍ ହେଉଛି ବୋଲି ଖାଲି ଆଉ ମସଲା କିଛି ଖାଇବିନି। ତ ଛଚିନ୍ଦ୍ରା ଭଜା ହେଉଛି, ଦହି ପଖାଳ। ଆଉ ଏଠି ମା ଆମର ଦେଖନ୍ତୁ ଶାଗ ଦେଉଛି, ପୁରୁଣି ଶାଗ। ଆମର ସେ ଯେଉଁ ପରିବା ମଉସା ଆସନ୍ତି, ସେ ପୁରୁଣି ଶାଗ ଆଣି ଦେଇଥିଲେ। ଦେଖନ୍ତୁ, ପୁରୁଣି ଶାଗ ମୋର ବହୁତ ଫେଭରାଇଟ୍। ପୁରୁଣି ଶାଗ ହେବ, ପୁରୁଣି ଶାଗ ଭଜା, ଛଚିନ୍ଦ୍ରା ଭଜା ଆଉ ଦହି ପଖାଳ ମୁଁ ଆଜି ଖାଇବି। ଆଉ ଦେହ ତ ଭଲ ନାହିଁ। ଏବେ କ୍ରିଷ୍ଣା ଆଉ ବାପା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ମୋ ପାଇଁ ପଇଡ଼ ନେଇକି ଆସୁଛନ୍ତି ଆଉ ମେଡ଼ିସିନ ବି ଆଣିବେ। ବହୁତ ଖରାରେ ଯାଇଛନ୍ତି ବାପା ଆଉ କ୍ରିଷ୍ଣା। କ'ଣ କରିବା ପରିସ୍ଥିତି, କାରଣ ମୋର ଏତେ ଦେହ ଖରାପ ହେଇଯାଏ ୟୁରିନ୍ ଇନଫେକ୍ସନ୍ ହେଲେ ଯେ ମୁଁ ମାନେ ଉଠି ବି ପାରିବିନି, ମାନେ ବିଛଣାରେ ଶୋଇପାରିବିନି, ଖାଲି ଘର ଯାକ ଚାଲିବି। ଆଉ ଯେମିତି ଲାଟ୍ରିନ୍ ମୋର ବେଡ଼ରୁମ୍ ହେଇଯିବ, ମୁଁ ଲାଟ୍ରିନ୍ ଦୁଆର ମୁହଁରେ ହିଁ ଜଗିକି ରହିବି। ବାରମ୍ବାର ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଯାଇ ଯାଇ ଦେହ ପୁରା ୱିକ୍ ହେଇଯାଉଛି। ତଣ୍ଟି ପାଟି ମୋ ମୁହଁରେ ଆପଣମାନେ ଜାଣିପାରୁଥିବେ, ମୋ ତଣ୍ଟି ପାଟି ବି ଶୁଖି ଯାଉଛି, କିଛି ବି ଭଲ ଲାଗୁନି। ତ ବାପା ଆସିବା ଯାଏ ମୁଁ ଅପେକ୍ଷା କରିଛି। ଦେଖିବା, ବାପା ପଇଡ଼ ଆଣିଲେ ମୁଁ ସାଙ୍ଗେ ସାଙ୍ଗେ ପିଇଦେବି, ପୁଣି କାଲି ସକାଳକୁ ପିଇବି। ପଇଡ଼ ବି 200 ଟଙ୍କା ନେଉଛନ୍ତି, ଚାରିଟା ପଇଡ଼କୁ 50 ଟଙ୍କା ଲେଖା, ବେଳେବେଳେ ଜଣେ ଜଣେ 60 ଟଙ୍କା ନେଉଛନ୍ତି। କିନ୍ତୁ ସେ ପଇଡ଼ ବିଶ୍ୱାସ କରି ଆରଥରକ ଚାରିଟା ଆଣିଥିଲି 200 ଟଙ୍କା ଦେଇ, ମାନେ ଗୋଟାଏ ପଇଡ଼ ଭାଙ୍ଗିଲା ବେଳକୁ ଏତିକି ପାଣି, ଆଉ ଗୋଟେ ପଇଡ଼ ଭାଙ୍ଗିଲା ବେଳେ ଏତିକି, ମାନେ ଗୋଟେ ଗ୍ଲାସ୍ର ଅଧ ଗ୍ଲାସ୍ ବି ହେଲାନି। ତ ବହୁତ ବାଧୁଛି ସେଇଟା, ଏତେ ପଇସା ଦେବ କିନ୍ତୁ ଆଡ଼େ ଦେହ ପାଇଁ କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ହାଇଦ୍ରାବାଦ ଯାଇଥିଲି ନା, ଆପଣମାନେ ସେ ଭିଡ଼ିଓ ଦେଖିବେ, ହାଇଦ୍ରାବାଦର ଭିଡ଼ିଓରେ ମୁଁ ସେଠି ବଟଲରେ ମାନେ 120 ଟଙ୍କା ନେବେ, 60 ଟଙ୍କା ଲେଖା ଗୋଟେ ଲିଟରକିଆ ବଟଲରେ ବଟଲ ପାଣି ଦେବେ, ମାନେ ପଇଡ଼ ପାଣିଟା ପୁରା ବଟଲ ଫିଡ଼ିଂ କରି ଫିଲ୍ କରିକି ଦେଉଛନ୍ତି। ତ ସେଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଏଠି ତ ଏମିତି ଠକୁଛନ୍ତି ନା, ପୋଷେ ପାଣିକି 50 ଟଙ୍କା। ତ ଯାଇଛନ୍ତି ବାପା, ଦେଖିବା, କିନ୍ତୁ ଏ ଖରାରେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଖରା ହେଇଛି ଆମର ଏଠି। ଏଠି ପ୍ରବଳ ଖରା, ପ୍ରବଳ ଗୁଳୁଗୁଳି ହେଉଛି। ତ ମୁଁ ବାପାଙ୍କୁ ଅପେକ୍ଷା କରିଛି ଆଉ କ୍ରିଷ୍ଣାକୁ ଅପେକ୍ଷା କରିଛି। ମୁଁ ପେଟରେ ଓଦା କନା ପଟି ବି ପକେଇଛି। ମୁଁ ଯେତେବେଳେ ପରିସ୍ରା ପଡ଼ା ହୁଏ, ମୁଁ ପେଟରେ ଗୋଟେ ଟାୱେଲକୁ ଓଦା କରି ଦିନ ରାତି ମୋ ଅଣ୍ଟାରୁ ତଳକୁ ପୁରା ଓଦା ରହିଥିବ, ତାପରେ ମୋତେ ଆରମ୍ଭ ହେଇଯିବ ଥଣ୍ଡା। ଆକୁ ସମ୍ଭାଳିଲା ବେଳକୁ ସେ ରୋଗ ବାହାରୁଛି, ତାକୁ ସମ୍ଭାଳିଲା ବେଳକୁ ଏ ରୋଗ ବାହାରୁଛି। ଚାଲିଛି ମୋ ଲାଇଫ୍। ଏ ଦେଖନ୍ତୁ, ବାପା କ୍ରିଷ୍ଣା ଆସିଗଲେଣି। ପଇଡ଼ ଆଣିଲ? ଆଉ ଏତେ ଖଣ୍ଡେ କ'ଣ ଇଏ ନେଇଯାଇଛ?
ORS ଚାରିଟା ଆଣିଥିଲି।
ଚାରିଟା ପୁରା ଝାଳ ନାଳ ହେଇକି ଆସିଛନ୍ତି। ଆଉ ଇଏଠୁ ମେଡ଼ିସିନ ଆଣିଲ? ପାନା ଫୋନ୍ କରିଥିଲା ବା, କହିଲା ପହଞ୍ଚିଲେ ଜଣେଇବୁ। ମୁଁ କହିଲି ହଉ ହଉ।
ପାନା ଆଗ ସେଇଠୁ ଦୁଆର ମୁହଁରୁ ଆମେ ଫୋନ୍ କଥାବାର୍ତ୍ତା କରି ପଳେଇ ଯାଉଛୁ।
ଆ ମତେ ହଁ।
ମାଲିକ କହିଲା, ହେ ଡାକୁନୁ ତାଙ୍କୁ, ଡାକ, ଡାକୁନୁ କାହିଁ? ଡାକିଲା, ସେଠୁ କହିଲା ଚାହା ମୋତେ ଦେଲା। ସେଠୁ ଇଏ ପିଇଲାନି, ଆକୁ ଥଣ୍ଡା ଆଣିଦେଲା।
ଛାଞ୍ଚୁଣି ଆଣିଛି।
ବିସ୍କୁଟଟା ଦେଲା, ଛାଞ୍ଚୁଣିଟା ଆଣି ଏହାକୁ।
ଏଇଟା ଛାଞ୍ଚୁଣିଟା କାଟିଦେଲୁ, ଓ ଏଇଟା ଟେକିଦେଲୁ।
ବ୍ୟାଗ୍ଟା ନେଇ ଆ, ଦେଖିବା। ଲୋ ଲୋ ଲୋ, ସାଇକେଲ ବୁଲିକି ମୁଁ କୃଷ୍ଣା ପକେଇଦେଲା ଦୁମକିନା।
ଓଜନଟା ଜାଣିପାରୁନି, ଓଜନ।
ସେପଟା ଓଜନ ଅଛି ବା।
ପଇଡ଼ କାରିଗରୀ କାରଣ।
ବର୍ଷା ଜୋର ଆଇଲାଣି।
ହଁ ପରା।
ଏ ଅପା ଘରେ ନୁହଁ ବାବା, ଏମିତି ଛଞ୍ଚୁଣି ଆସିବ, ଏ ଜରିରେ ଏମିତି ବର୍ଷ ଧରିଆ ପଶିକି ରହିବ, ଏମିତି ଡେଲି ଓଳା ହବ, ଜରି ପଶି ରହିବ। ହ୍ୟାଲୋ, ସେ କ'ଣ?
ପାନା ଅଛି, ସେଇଠି ଦିଟା ବିସ୍କୁଟ ଦେଲେ।
ଓହୋ, ଏଇ ବିସ୍କୁଟ କହିଲା। ମୁଁ 2ଟା 5 ଟଙ୍କିଆ ବିସ୍କୁଟ, ମୁଁ କହିଲି 5 ଟଙ୍କିଆ ପ୍ୟାକେଟ୍ ଦେଇଛି, ମୋତିକି ଦେଇଦେବ। ପଇଡ଼ ପାଣି ଭଲ ବାହାରିବ କହିଛି।
ହଁ।
ଇଏ ପୁଣି ତୋର କ'ଣ? ରଗତି ଲସି। ହଁ, କାହାକୁ କାହାକୁ ଜଣ?
ଏମିତି ଯଦି
ଦେଖ, ଏଥିରେ ପଇଡ଼ ଆଉ କ'ଣ ଅଛି ଛୋଟ ଛୋଟ?
ଆଉ ସେ ଦହି, ଏମସିଲି ଆଉ।
ହଁ, ଏମସିଲ୍ ଫେମସିଲ୍ ସବୁ ଅଛି। ଏଇଟା ଦହି, ଦହି ପଖାଳ ଖାଇବା ଅଛି।
ଏମସିଲ୍ ବଢ଼ିଦେଲା।
ହେଇ ହେଇ।
ଦିଟା।
ହଁ, ଏ ଦେଖନ୍ତୁ, ପଇଡ଼ ଆସିଯାଇଛି, ପଇଡ଼ ପିଆ ହେବ। ବାପା ଯାଇ ପଇଡ଼ ନେଇକି ଆଇଲେଣି ଏଠି। କେଉଁ ବିସ୍କୁଟ ଦେଖେଇଲୁ ରେ? ଆରେ, ଏଇ ବିସ୍କୁଟ ବଢ଼ିଆ ଲାଗେ ନା?
ପାନା।
ଆ ଦେହରେ କଳା ଜିରା ଦିଆହେଇଥିବ। ଇଏ 5 ଟଙ୍କା ଲେଖା। ବିସ୍କୁଟଟା ବହୁତ ଟେଷ୍ଟି ଲାଗୁଛି। ମୋ ସ୍ୱାମୀଙ୍କ ଦେଲେ। ହେଇ, ମୋ ସ୍ୱାମୀ ଖାଇଲେଣି ବିସ୍କୁଟ। କୃଷ୍ଣା, ଏଇଟା ଗଳି ପଡ଼ିବ। କହିଲେ ମୋ ସ୍ୱାମୀ ବିସ୍କୁଟ ଖାଇଲେ। ଏଇଟା ରଖିଦେ, ଏ ଛୋଟଟା ମୋତେ। ବାପା କୃଷ୍ଣା ଯାଇ କେତେ କାମ କରି ପଇଡ଼, ORS, medicine ସବୁ ମୋ ପାଇଁ ନେଇକି ଗଲେଣି। ଏଇ କାମ ଗୁଡ଼ା ଇଏ କରୁଥିଲେ ସବୁବେଳେ। ଟିକେ କ'ଣ ହେଲା ଫୋନ୍ କରିବି, ଧାଇଁକିନା ଦୌଡ଼ିକି ଯାଏ, ଯେଉଁଠି ଥିବେ ମେଡ଼ିସିନ ନେଇକି ଆସିବେ। ଏବେ ମୋ ବାପା, ମୋ ପୁଅ ଏଇ କାମ କରୁଛନ୍ତି। କେମିତି ମୋ ଜୀବନଟା ଜଲ୍ଦି ଚାଲିଯାଉ, ଆଉ କିଛି ମୋର ଦରକାର ନାହିଁ। ମୁଁ ଚାଲିଗଲେ ସବୁ କ୍ଲିଅର୍ ହେଇଯିବ, ମୋ ପାଇଁ ଆଉ କେହି ହଇରାଣ ବି ହେବେ ନାହିଁ। ତ ଆଜି ଦିନ ଭରି ମୁଁ ଟିକେ ବି ଶାନ୍ତି ପାଇନି, ବହୁତ କଷ୍ଟ ବହୁତ ହେଇଛି। ତ ମୁଁ ଡକ୍ଟରକୁ କନସଲ୍ଟ କଲି, ଫୋନ୍ କଲି, ଆଉ ଡକ୍ଟର ବି ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲି। ତାପରେ ସାର୍ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ କଥା ହେଲି। ସାର୍ କହିଲେ ଯେ ଏକରେ ତ କ୍ୟାନ୍ସର ପେସେଣ୍ଟମାନଙ୍କର ଏମିତି ୟୁରିନ୍ ଇନଫେକ୍ସନ୍ ହେବା ଠିକ୍ ନୁହେଁ। ଯେହେତୁ ଓଭାରି, ୟୁଟ୍ରସ୍ ମୋର ରିମୁଭ୍ ହେଇଯାଇଛି, କିଛି ବି ନାହିଁ, ତ ଆଉ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ନହେଲେ ଓଭାରି, ୟୁଟ୍ରସ୍ ଥିଲେ ସେଇ ପ୍ରୋବ୍ଲେମଟା ଧରା ହେଇଥାନ୍ତା ଯେ ଓଭାରି କିଛି ପ୍ରୋବ୍ଲେମ୍ ହେଇଛି କି ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ଧରିଥାନ୍ତେ। ତ ସେଗୁଡ଼ା ତ ମୋର ରିମୁଭ୍ କରିଦିଆଗଲା। ତ ସାର୍ କହିଲେ ହୁଏତ ୟୁରିନ୍ ଇନଫେକ୍ସନ୍ ହେଇ ହେଇକି ସେଇଟା ଗୋଟେ କ'ଣ ଗୋଟେ ବଡ଼ ପ୍ରୋବ୍ଲେମ୍ ଧରିବଣି, ଯେଉଁଟା ପାଇଁ ୟୁରିନ୍ କଲଚର୍ କରିବାକୁ ପଡ଼ିବ। ତ ଭାବୁଛି କାଲି ପରଦିନ ଆଡ଼କୁ ୟୁରିନ୍ କଲଚର୍ କରିବି। ଧଇଁସଇଁ ଲାଗୁଛି, ତଣ୍ଟି ଜିଭ ମଝିରେ ଯେମିତି ଖାଲି ମିଠା ଉଠୁଛି, ତଣ୍ଟି ପାଟି କ'ଣ ହେଇ। ମୋତି, ଏ ମୋତି, ମୋତି, ବାଡ଼ି କୁଆଡ଼େ ହେଲା? ସେଠି କାହିଁ ଲାଗିଛୁ? ଏଠିକା, ଏଠିକା। ଆଉ ବହୁତ କଷ୍ଟ ବି ହେଉଛି, ତଣ୍ଟି ପାଟି ଅଠା ହେଇଯାଉଛି, ଭଲ ଲାଗୁନି କିଛି। ଦିନ ଭରି ଆଜି ମୁଁ ବହୁତ କଷ୍ଟ ଅଛି, ନାହିଁ ଶୋଇପାରୁଛି, ନାହିଁ ବସିପାରୁଛି। ଖାଲି ସମସ୍ତେ ଖରାବେଳେ ଶୋଇଲେ, ମୁଁ ଏକର ସେକର ଚାଲିଲି ଖାଲି। ଆଉ ORS ପିଇଲି। ବାପା ପଇଡ଼ ଆଣିଲେ, ଗୋଟେ ପଇଡ଼ ପିଇଛି। ପେଟରେ ଓଦା କନା ପଟି କଣ୍ଟିନ୍ୟୁଅସଲି ପକେଇ ପକେଇ ମୋତେ ଥଣ୍ଡା ଧରି ଆଇଲାଣି, ମାନେ ନାକ ସବୁ ଚୋକ୍ ହେଇ ଆସିଲାଣି ଇଭିନିଂ ହେଲା ବେଳକୁ। ଆଉ ପୁରା ପେଟରେ ମୁଁ ପୁରା ଅଣ୍ଟାରୁ ଆଡ଼କୁ ମୁଁ ପୁରା ଓଦା ରହୁଛି, ତ ବହୁତ କଷ୍ଟ ହେଉଛି ମୋତେ। ମୋତି କ'ଣ କରୁଛୁ ଦେଖିଲା? ମୋ ମୋତି ସେଠି କ'ଣ ଖୋଜୁଛି, ମାଡ଼ ଖାଇବୁ ଏକା। କ'ଣ କରୁଛୁ? ତ ବହୁତ କଷ୍ଟ ହେଉଛି। ତା ଭାବୁଛି ୟୁରିନ୍ କଲଚର୍ କରିବି, ପୁଣି ଗୋଟେ ବୋଧେ କ'ଣ ପ୍ରୋବ୍ଲେମ୍ ହେବ। ଟିକେ ନିଶ୍ୱାସ ମାରିଲା ବେଳକୁ ପୁଣି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ଦେଖିବା କ'ଣ ହେଉଛି ୟୁରିନ୍ କଲଚର୍ ପରେ। କିନ୍ତୁ ସତ କହିବି, ବହୁତ କଷ୍ଟ ହେଉଛି। ଯେତିକି ଶାରୀରିକ ସେତିକି ମାନସିକ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମାନେ ଯେଉଁମାନେ ମୋର ଫେସବୁକ୍ ପେଜ୍ରେ ଆଜି ଦେଖିଥିବେ, ମୋ ଲାଇଭ୍ଟା ମୁଁ ଆଣିଥିଲି, ସେଥିରେ ମୁଁ କହୁଛି ଆପଣଙ୍କୁ ଯେ ମୋ ମୁଣ୍ଡକୁ କାହିଁ ଏମିତି ଏମିତି ବାରମ୍ବାର କରୁଛି, କାହିଁ କରୁଛି। କାରଣ ଜାଣିଛନ୍ତି, ଯେତେବେଳେ ମୋ ଦେହ ବହୁତ ଖରାପ ରୁହେ ଆଉ ମୁଁ ଶୋଇପାରେନି, ଖାଲି ବିରକ୍ତି ଭାବ ହୁଏ, ସେତେବେଳେ ମୋ ସ୍ୱାମୀ କ'ଣ କରନ୍ତି, ମୋ ମୁଣ୍ଡକୁ ସବୁବେଳେ ଏମିତି ଏମିତି ଆଉଁସିବେ। କହିବେ ମୁଁ ଆଉଁସୁଛି। ରାତି ରାତି ଚାହାନ୍ତି। ସିଏ କ'ଣ କରିବେ, ରାତିରେ ମୋବାଇଲ ଗୋଟେ ଲେଖା ଫିଲ୍ମ ଡାଉନଲୋଡ଼୍ କରିବେ ଆଉ ତାଙ୍କୁ ନିଦ ହେଇଯିବ କାଳେ, ସେତେବେଳେ ଫିଲ୍ମ ଦେଖିଲେ ଆଉ ନିଦ ହେବନି। ତ ଡାଉନଲୋଡ଼୍ କରିକି ମୁଁ ଶୋଇବି, ସେ ମୋତେ ଜଗିକି ରାତି ଯାକ ରହିବେ, ସେମିତି ଜଗିକି ରହିବେ। ଆଉ ତାଙ୍କର ନଖ ଟିକେ ଟିକେ ହାତରେ ସବୁ ଥିବ, ଦାଢ଼ୁଆ ଦାଢ଼ୁଆ। ମୋର ତ ନଖ ସବୁ କିଛି ବି ନଥାଏ, ଦେଖନ୍ତୁ, ମୁଁ କାମୁଡ଼ିକି ସବୁ ଛିଡ଼େଇ ଦେଇଥାଏ। ତାଙ୍କର କିଛି ନଥାଏ, ତ ତାଙ୍କର ନଖ ଥାଏ। ତ ମୋ ଚୁଟିକି ଏମିତି ଏମିତି ରଡ଼ ରଡ଼ କରି କରିବେ, ମୋତେ ବହୁତ ଆରାମ ଲାଗେ। ମୋ ଆଇବ୍ରୋକୁ ଟାଣିବେ, ତାପରେ ମୋତେ ଏମିତି ଏମିତି ଥାପୁଡ଼େଇବେ ରାତି ଯାକ। ଭୋର ବେଳକୁ ମୁଁ ଉଠିଲା ବେଳକୁ ସେ ଉଠିକି ମାର୍କେଟ ଯାଇ ମୋ ପାଇଁ କିଛି ଫ୍ରୁଟ୍ସ ହଉ କି କେଉଁଦିନ ପରିବାପତ୍ର ଯାହା ଆଣିକି ଥୋଇ ଦେଇକି ମୋତେ ଆସି ଉଠେଇବେ, ତୁ ଉଠୁ। କିନ୍ତୁ ସେ ରାତି ଯାକ ଶୋଇନଥିବେ। ତ ସେଇଟା ବେଶୀ ମନେ ପଡ଼ିଲା, ସେଇଟା ବେଶୀ କଷ୍ଟ ଦେଲା। ସେଇଥିଲାଗି ତାଙ୍କ ଆବସେଣ୍ଟଟାକୁ ମୁଁ ଯେମିତି ଫିଲ୍ ନ କରିବି, ସେଥିପାଇଁ ମୁଁ କ'ଣ କଲି, ମୋ ନିଜ ମୁଣ୍ଡକୁ ମୁଁ ଏମିତି କରେ ସବୁବେଳେ। ଆଉ ନିଜେ ନିଜେ ଏମିତି ଏମିତି ଥାପୁଡ଼େ, ମୋତେ ଲାଗିବ ସିଏ କରୁଛନ୍ତି। ଆଉ ନଖ ତ ନାହିଁ, ଏମିତି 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 କରିବି। ତ ମୋତେ ସେତେବେଳେ ବହୁତ ତାଙ୍କ କଥା ମନେ ପଡ଼େ, ବହୁତ କଷ୍ଟ ବି ହୁଏ। ଆଉ ଦେହ ଖରାପ ବେଳେ ତ ବେଶୀ ମନେ ପଡ଼େ, କାରଣ ଦେହ ଖରାପ ବେଳେ ସେ ମୋର ଏତେ କେୟାର ନିଅନ୍ତି ଯେ ସେ ତାଙ୍କ ନିଜକୁ ବି ଭୁଲି ଯାଆନ୍ତି ଯେ ତାଙ୍କର ଗୋଟେ ଜୀବନ ଅଛି, ତାଙ୍କର ଗୋଟେ ଦେହ ଅଛି, ତାଙ୍କୁ ବି ରେଷ୍ଟ ଦରକାର, ତାଙ୍କୁ ବି ନିଦ ଦରକାର, ତାଙ୍କୁ ବି ଖାଇବା ଦରକାର। ସିଏ ଭାବନ୍ତି ସବୁଯାକ ମୋର, ମୁଁ ରେଷ୍ଟ ନେବି, ମୁଁ ଖାଇବି, ମୁଁ ଭଲରେ ରହିଲେ ସିଏ ଭଲରେ ରହିବେ। ତ ସେ ଏଇଟା ସବୁବେଳେ ଭାବନ୍ତି। ଆଉ ଯେତେବେଳେ ଏବେ ଦେହ ଖରାପ ହେଉଛି, ବହୁତ କଷ୍ଟ ଲାଗୁଛି, ବହୁତ ମନେ ପଡ଼ୁଛି ତାଙ୍କ କଥା। ଆଉ କହିବି କ'ଣ, ବହୁତ କଷ୍ଟ ହେଉଛି। ତେଣୁ ମନକୁ ବୁଝେଇବା ପାଇଁ ମୁଁ ଏମିତି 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 କରୁଛି, ନିଜକୁ ନିଜ ଥାପୁଡ଼ଉଛି। ନିଜକୁ ନିଜେ ବୁଝାଉଛି, ନାଇଁ, ସେ ମୋ ପାଖରେ ଅଛନ୍ତି ଆଉ ସେ ମୋ ମୁଣ୍ଡ ଆଉଁସୁଛନ୍ତି ଆଉ ମୁଁ ଶୋଇପଡ଼ିବି। ଏଇଟା ସମସ୍ତେ ବୁଝିପାରିବେନି, ଏଇ ଫିଲିଙ୍ଗସଟା ସମସ୍ତେ ବୁଝିପାରିବେନି। ଯିଏ ନିଜ ଲୋକକୁ ହରେଇଥିବ ଆଉ ଯାହାକୁ ଅତି ଭଲ ପାଉଥିବ ତାକୁ ହରେଇଥିବ, ନିଜ ଜୀବନଠୁ ଅଧିକା ଯାହାକୁ ଭଲ ପାଉଥିବ ତାକୁ ହରେଇଥିବ, ସେ ବୁଝିପାରୁଥିବ ଏ କଷ୍ଟ କ'ଣ, ଏ ଯନ୍ତ୍ରଣା କ'ଣ, ଏ ଫିଲିଙ୍ଗସ୍ କ'ଣ, ସେ ବୁଝିପାରୁଥିବ। ଛାଡ଼ନ୍ତୁ କଥା, ତଣ୍ଟି ପୁରା ଶୁଖିଗଲାଣି। ଉପରେ ଛାତ ଉପରେ ଆସି ଭିଡ଼ିଓ କରୁଛି, ଉପରେ ପାଣି ବି ନାହିଁ। ଯଦି ବେଶୀ ଟେନସନ୍ ହେଇଯିବି କ'ଣ, ପାଣି ଦରକାର ହେବ, ତ ମୋତେ କାନ୍ଦିବା ଦରକାର ନାହିଁ। ନିଜକୁ ମୁଁ କଣ୍ଟ୍ରୋଲ୍ କରିବି, ନାହିଁ, ମୁଁ କାନ୍ଦିବିନି। କାରଣ ଯଦି ମୋର ମୁଣ୍ଡ କ'ଣ ହେଇଯିବ, ମୁଁ ଛାତ ଉପରେ ପଡ଼ିଯାଇଥିବି ଆଉ ସମସ୍ତେ ଭାବିବେ ମୁଁ ଛାତ ଉପରେ ବୁଲୁଛି, ତ କେହି ଆସିନଥିବେ ଉପରକୁ, ତ ମୋ ଜୀବନ ଚାଲିଯିବ। ତ ସେଥିପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ୍ କରୁଛି। ଆଉ ବାକି ରହିଲା ମୋ ଦେହ କ'ଣ ହେବ କ'ଣ ନାହିଁ, ମୁଁ ୟୁରିନ୍ କଲଚର୍ କରିବି। ୟୁରିନ୍ କଲଚର୍ କଲା ପରେ ରିପୋର୍ଟରେ କ'ଣ ଆସିବ, ସେଇ ଅନୁସାରେ ଡକ୍ଟରଙ୍କୁ ଯାଇ ଦେଖେଇବି। ଯଦି ଆଉ କିଛି ପ୍ରୋବ୍ଲେମ୍ ବାହାରିବନି, ବାହାରୁ କିଛି କିଛି ଆଉ ଡର ନାହିଁ। ମରିବା ପାଇଁ ତ ଇଚ୍ଛା, ମରିବା ପାଇଁ କୌଣସି ଡର ନାହିଁ ଆଉ ମୋତେ। ଆଉ ମୁଁ ତ ଚାହୁଁଛି ପ୍ରତ୍ୟେକ ଦିନ ଗୋଟାଏ ଲେଖା ଦିନ ଗଡ଼ିଲେ ନା ମୁଁ ଖୁସି ହେଇଯାଉଛି। ଆଜି ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଗଲା, ଗୋଟେ ୱିକ୍ ଗଲା, ଗୋଟେ ମାସ ଗଲା, ଗୋଟେ 2 ମାସ ଗଲା, ତ ମୁଁ ଖୁସି ହେଇଯାଉଛି। କାହିଁକି କହିଲେ ମୋ ଦିନ ଜଲ୍ଦି ପାଖେଇ ଆସୁଛି ତାଙ୍କ ପାଖକୁ ଯିବା ପାଇଁ। ତ ମୁଁ ସେଇଟା ଖୁସି। କୁଆଡ଼େ ଗୋଟେ ଆମେ ଯିବାକୁ, ବୁଲିବାକୁ ଯିବାକୁ ଥିଲେ କି କୌଣସି ଗୋଟେ ଖୁସି କରିବାକୁ ଥିଲେ ଲୋକ ଦିନ ଗଣନ୍ତି ଯେ ଆଉ ଅଳ୍ପ ଦିନରେ ଏଇ ଫଙ୍କସନ୍ଟା ହେବ, ଆଉ ଅଳ୍ପ ଦିନରେ ଆମେ ଏଇ ଟ୍ରିପ୍କୁ ବୁଲିବାକୁ ଯିବୁ, ଆମେ ବାହାରକୁ ଯିବୁ, ଯାହା କରିବୁ। ଗୋଟେ ମନରେ ଗୋଟେ ଉଦ୍ବେଗ ଥାଏ। ତ ମୋ ମନରେ ରଖିବା ଉଦ୍ବେଗ ଅଛି, ଆରେ ଦିନ ପରେ ଦିନ ସରିଯାଉଛି, ମୋ ଆୟୁଷ କମି କମି ଯାଉଛି, ଆଉ ମୁଁ ତାଙ୍କ ପାଖକୁ ଯିବା ପାଇଁ ମୋ ଆଟାଚ୍ ଫାଟାଚ୍ ସଜାଡ଼ିବି। ତ ମୋତେ ଖୁସି ହେଉଛି ଭିତରୁ, ବହୁତ ଖୁସି, ଏତେ ଖୁସି ଯେ ଆପଣ କଳ୍ପନା କରିପାରିବେନି। କାରଣ ସିଏ ଏ ଖୁସିଟା କେବଳ ତାଙ୍କର। ସିଏ ଉପରେ ଖୁସି ହେଉଛନ୍ତି ମାନେ ଯେ ମୋ ଗେଲି ମୋ ପାଖକୁ ଆସିବାକୁ ରେଡ଼ି ହେଇଗଲାଣି। ତ ମୁଁ ବି ସେମିତି ବହୁତ ଖୁସି ହେଉଛି କେମିତି ତାଙ୍କ ପାଖକୁ ଯିବି। ଆଉ ମୋ ଦିନ ସାରା ଖାଲି କଷ୍ଟ ହେଉଛି। ସଂସାର ଗଢ଼ିଥିଲି, ପିଲାମାନଙ୍କୁ ଛାଡ଼ି ଯିବା ପାଇଁ ଗୋଟେ କଷ୍ଟ। ଗୋଟେ ମା କଷ୍ଟ ପାଉଛି, ଗୋଟେ ସ୍ତ୍ରୀ ନୁହଁ, ଗୋଟେ ସ୍ତ୍ରୀ ନୁହଁ, ଗୋଟେ ମା କଷ୍ଟ ପାଉଛି ଯେ ତା ପିଲାଙ୍କୁ ସେ ଛାଡ଼ିକି ପଳେଇବ। ଏଇଟା ତ ଦୁନିଆ ନୀତି। ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମୃତ୍ୟୁଟାକୁ ମୁଁ ଅପେକ୍ଷା କରୁଛି, ବହୁତ ଖୁସି, ବହୁତ। ଆଉ ତେଣୁ କଲଚରରେ ରିପୋର୍ଟ ଯାହା ଆସିବ ମୁଁ ଖୁସି। ଭଲ ଆସିଲେ ଖୁସି ପିଲାଙ୍କ ପାଇଁ, ମନ୍ଦ ଆସିଲେ ସ୍ୱାମୀଙ୍କ ପାଇଁ ଖୁସି। ତେଣୁ ମୋତେ କିଛି ଫରକ ପଡ଼ିବ ନାହିଁ।
ଯାଉଛି ତଳେ ଟିକେ ଲେମ୍ବୁ ପାଣି ପିଇବି, ଖାଲି ଲେମ୍ବୁ ଲୁଣ ସେ ପାଣିଟା ପିଇବି। ମୁଁ ଆଜି ଦିନ ଯାକ ମୁଣ୍ଡ ଏତେ ବିନ୍ଧୁଛି। ଡକ୍ଟର କହିଛନ୍ତି no pain killer, totally pain killer ଖାଇବେନି, କାରଣ ଯେଉଁମାନଙ୍କୁ କ୍ୟାନ୍ସର ନା, ସେମାନେ ପେନ୍ କିଲର୍ ଖାଇବା କଥା ନୁହଁ। ତ ମୁଣ୍ଡ ଏତେ ପେନ୍ ହେଉଛି, ବାମ୍ ଘଷି ଘଷି ରହିଲି, ତଥାପି ଏତେ କଷ୍ଟରେ ବି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ଆପଣମାନେ ଜାଣିଛନ୍ତି ମୁଁ ଭିଡ଼ିଓ କାହିଁକି କରୁଛି, ଜାଣିଛନ୍ତି ନା? ଭିଡ଼ିଓ କରୁଛି କେବଳ ମାସ ଶେଷକୁ ଗଣ୍ଡେ ପଇସା ଆସିଲେ ମୋ ପିଲାମାନେ ବଞ୍ଚିବେ, ମୋ ପିଲାମାନେ ଖାଇବେ, ମୋ ପିଲାମାନେ ପାଠ ପଢ଼ିବେ। ଏ ରୁଦ୍ରର ଆଜ୍ଞା ପଇସା ଦରକାର ଏଜୁକେସନ୍ ପାଇଁ, କ୍ରିଷ୍ଣାର ଏଜୁକେସନ୍, ମୋ ମା ବାପା, ଆମେ ସମସ୍ତେ ବଞ୍ଚିବା ପାଇଁ ମୋତେ ଏତେ କଷ୍ଟରେ ବି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ବହୁତ ସମୟ ମୁଁ ଭିଡ଼ିଓ କରିପାରୁନି, ମୋତେ ଏତେ ଯନ୍ତ୍ରଣା ହେଉଛି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଫେସବୁକ୍ ଯାଇକି ମୋ ଭିଡ଼ିଓ ସବୁ ଦେଖନ୍ତୁ, ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ମୋ ଫେସବୁକ୍ ପେଜ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ଆଉ ତ ସେଥିରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ଆଉ ମୋ ଇନଷ୍ଟାଗ୍ରାମ ID ନାଁ ହେଉଛି ସଂଘମିତ୍ରା 4, ଯେଉଁଟାକି ଆପଣମାନେ ସମସ୍ତେ ଭଲ ପାଆନ୍ତି ମୋ ଇନଷ୍ଟାଗ୍ରାମକୁ, କାରଣ ଯେକୌଣସି ରିଲ୍ ମୁଁ ଛାଡ଼େ, ଆପଣମାନେ ବହୁତ ଭଲ ପାଆନ୍ତି। ମୋ ଖୁସିରେ ଖୁସି ହୁଅନ୍ତି ଆଉ ମୋ ଦୁଃଖରେ ଦୁଃଖୀ ହୁଅନ୍ତି। ମୁଁ ଜାଣିଛି ଏ ସଂଘମିତ୍ରା ପଣ୍ଡା ସେତିକି ଭାଗ୍ୟବାନ, ତାକୁ ଏତେ ସାରା ଲୋକ ଭଲ ପାଉଛନ୍ତି। ପରିବାର ଲୋକ ଭଲ ନ ପାଇଲେ କ'ଣ ହେଲା? ତେଣୁ ମୋତେ ଅନ୍ୟମାନେ ତ ଭଲ ପାଉଛନ୍ତି, କାହାର ତ ଭଲ ପାଇବାରେ ମୁଁ ଅଛି। ତ ଆଜିକା ଭିଡ଼ିଓଟା ଏଇଠି ରଖୁଛି। ମୁଣ୍ଡ ପୁରା କ'ଣ ହେଇଗଲାଣି, ଝାଳ ବୋହିଯାଉଛି, ମୁଁ ସମ୍ଭାଳି ପାରୁନି। ତ ରଖୁଛି, ନମସ୍କାର। ଆଉ ମୁଁ କଲଚର୍ କଲେ ତା ରିପୋର୍ଟ କ'ଣ ଆସିଲା, ମୁଁ ନିଶ୍ଚୟ ଆପଣଙ୍କୁ ରିପୋର୍ଟ ଦେଖେଇବି ଆଉ ଜଣେଇବି ମଧ୍ୟ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।